ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଟେକ୍ନିକାଲ ଆଇଡ଼ିଆରେ ସ୍ୱାଗତ କରୁଛି। ଆପଣମାନେ ଘରେ ରହି କିପରି ଏଇ ଟାଇପ୍ର ଏକ୍ସଟେନସନ୍ ବୋର୍ଡ଼ ହେଉ କିମ୍ବା ଆପଣଙ୍କର ଘରେ ଫ୍ୟାନ୍, ଟିଭି, କୌଣସି ଜିନିଷର ୟୁଜ୍ ପାଇଁ ଏଇ ଟାଇପ୍ର ବୋର୍ଡ଼ ପ୍ରସ୍ତୁତ କରିପାରିବେ। ବୋର୍ଡ଼ର ପ୍ରସ୍ତୁତ ପାଇଁ କ'ଣ କ'ଣ ଦରକାର? ଦୁଇଟା ସକେଟ୍ ଅଛି, ଦୁଇଟା ସୁଇଚ୍ ଅଛି। ୟାକୁ କିପରି କନେକ୍ସନ୍ କରିବେ, କେମିତି କରିବେ, ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ମିଳିଯିବ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଆପଣମାନେ ଏଇ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରୁଛନ୍ତି, ଆପଣଙ୍କର ବୋର୍ଡ଼ ପ୍ରସ୍ତୁତିରେ କେବେ ବି ବାଧା ଆସିବନି। ପୁରା ଘରେ ଜିରୋ ନଲେଜରେ ବି ଆପଣମାନେ ଏମିତିକା ବୋର୍ଡ଼ ପ୍ରସ୍ତୁତ କରିପାରିବେ। ଆପଣଙ୍କର ଏକ୍ସଟେନସନ୍ ବୋର୍ଡ଼ ପ୍ରସ୍ତୁତ କରିବାକୁ ହେଲେ ଏମିତି କଟିଂ ବୋର୍ଡ଼ ଗୋଟେ ଦରକାର ପଡ଼ିବ, ଥ୍ରୀ ୱେ କଟିଂ ବୋର୍ଡ଼। ଇଏ ଅଛି ଆପଣଙ୍କର ମଡୁଲାର ଟାଇପ୍ର ବୋର୍ଡ଼ ଅଛି, ମାରୁ କମ୍ପାନୀର। ଏଠି ଲେଖା ହେଇଛି ମାରୁ କମ୍ପାନୀ। ଦେଖନ୍ତୁ, ଇଏ ତିନିଟା ହୋଲ୍ ଅଛି, ତେଣୁକରି ଆ ନାଁ ହେଉଛି ଥ୍ରୀ ୱେ କଟିଂ ବୋର୍ଡ଼। ଆର ସାଇଜ୍ ହେଲା 8 4, 8ରେ ଲମ୍ବା 8 ଅଛି, ଚଉଡ଼ା 4 ଅଛି। ତେଣୁ 5 ପିନ୍ ସକେଟ୍ ଦରକାର ପଡ଼ିବ ଦୁଇଟା ଲଗାଇବା ପାଇଁ। ଏ ଦୁଇଟା 5 ପିନ୍ ସକେଟ୍ ପାଇଁ ଆପଣଙ୍କର ଦୁଇଟା ସୁଇଚ୍ ଦରକାର ପଡ଼ିବ। ଏ ବୋର୍ଡ଼କୁ ଫିଟିଂ କରିବା ପାଇଁ ଆପଣଙ୍କର ଦୁଇଟି ଟୁଲ୍ସ ଦରକାର ପଡ଼ିବ। ଗୋଟେ ହେଉଛି ଆପଣଙ୍କର ଟେଷ୍ଟର, ଗୋଟେ ଆପଣଙ୍କର ହେଉଛି ଏ ଟାଇପ୍ର ଛେଲା କଟର, ଏ ୱେୟାର କଟର, ଦେଖିପାରୁଛନ୍ତି। ଆଉ କିଛି ଟୁକୁରା ୱେୟାର, ଏମିତିକା ଟୁକୁରା ୱେୟାର ଦରକାର ପଡ଼ିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଆକୁ ପ୍ରଥମେ ଖୋଲି ନେବା। ଦେଖନ୍ତୁ, ତାର ସବୁ ଲକ୍ ଅଛି, ଏ ଲକ୍ ଗୁଡ଼ାକ ଖୋଲି ନେବା। ଇଏ ଆପଣ ବାହାରିଲା। ଏଇଠି ଆପଣ ଦେଖନ୍ତୁ, ସବୁ ଆମ ସ୍କ୍ରୁ ଭିଡ଼ା ହେଇକି ଅଛି। ଆମେ ତାକୁ ଖୋଲି ନେବା। ଖୋଲିବାକୁ ପଡ଼ିବ। ଦେଖନ୍ତୁ, ଏ ଖୋଲିଗଲା। ମୁଁ ଅଲରେଡ଼ି ଖୋଲି ନେଇଛି। ଏ ତା ସ୍କ୍ରୁ, ଏ ତା ଉପର କଭର। ଓକେ, କିନ୍ତୁ ଜେନେରାଲ ପ୍ରୋସେସ୍ ହେଉଛି ଆମେ ଏଇ ଦୁଇଟା ସାଇଡ଼୍ରେ ଦୁଇଟା 5 ପିନ୍ ସକେଟ୍ ଇନଷ୍ଟଲ୍ କରିବା। ସିଷ୍ଟମ୍ ଅଛି, ଦେଖନ୍ତୁ, ଲକ୍ ଅଛି, ଏ ଲକ୍ ଅଛି, ଆ ଭିତରେ ବି ଲକ୍ ଅଛି। ଲକ୍ ସିଷ୍ଟମରେ ଏସବୁ ଖାପିବ, ଦେଖିପାରୁଛନ୍ତି। ଇଏ ହେଉଛି ମାରୁ କମ୍ପାନୀର ଅଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ବି କିଣିପାରିବେ, କିଛି ଅସୁବିଧା ନାହିଁ। ପିଲାବେଳେ ବି ଉଲ୍ଟା ସିଧା ଅଛି। ଦେଖନ୍ତୁ, ଏখানে ମାରୁ ଲେଖା ହେଇଛି। ଆପଣଙ୍କର 5 ପିନ୍ ଟପ୍ର ମୁଣ୍ଡ ହେଉଛି ଏଇଟା। ଆପଣମାନେ ଏମିତି ହିଁ ଫିଟିଂ କରିବେ। ଦେଖନ୍ତୁ, ପ୍ରଥମେ ଏମିତି ସାଇଜ୍ରେ ଆପଣ ରଖିବେ, ଲକ୍ ଘାଟି ସିଧା ରଖି ଟିକେ ପ୍ରେସ୍ କରିନେବେ, ପୁରା ଆରାମସେ ଖାପିଯିବ। ଦେଖନ୍ତୁ, ପୁରା ଖାପି ଯାଇଛି। ଆକୁ ଆମେ ସେଟ୍ କରିବା। ମୁଁ ଦୁଇ ସାଇଡ଼୍ରେ ଦୁଇଟା 5 ପିନ୍ ଟପ୍ ଦେଉଛି, ଯାହାକି ଆମକୁ ସୁବିଧା ହେବ ଯେତେବେଳେ ଆମେ ଗୋଟେ ଫ୍ୟାନ୍ କିମ୍ବା ଗୋଟେ ଚାର୍ଜର, ଯେକୌଣସି ଦୁଇଟି ଜିନିଷ ଆମେ ୟୁଜ୍ କରିବା ପାଇଁ ଆମକୁ ସୁବିଧା ହେବ। ଗୋଟେ କର ଆଗେ ଫିଟିଂ କରିନେବେ, ଆଉ ଗୋଟେ କର ଏମିତି ଆଙ୍ଗୁଠିରେ, ଏ ଆଙ୍ଗୁଠିରେ ଲକ୍କୁ ପ୍ରେସ୍ ଦେଇକି ଭିତରକୁ ରଖି ଟିକେ ପ୍ରେସ୍ କରିଦେବା। ହେଇଗଲା। ପୁରା ଆରାମସେ ଆପଣ ସାଇଜ୍ କରିକି ଏମିତି ଇନଷ୍ଟଲ୍ କରିନେବେ। ସୁଇଚ୍ ଇନଷ୍ଟଲ୍ କରିବା, ସୁଇଚ୍ ବସେଇବା। ସୁଇଚ୍ ବି ସେମିତି ଦେଖନ୍ତୁ, ଏଇଠି ଲକ୍ ଘାଟି ଅଛି, ଏ ବି ଲକ୍ ଘାଟି ଅଛି। ଆମେ ଦୁଇଟା ଯାକ ସୁଇଚ୍ ଦୁଇ ମଝିରେ ବସେଇବା। ସୁଇଚ୍ ଏମିତି ରଖିବେ, ରଖିକି ଗୋଟେ କର ଆଗେ ବସେଇ ନେବେ, ତାପରେ ଆର କର ଏପଟ ଦେଖନ୍ତୁ, ଏ ଲକ୍କୁ ପ୍ରେସ୍ କରି ଟିକେ ଭିତରକୁ ରଖିବେ। ଭିତରୁ ରଖି ଟିକେ ଆପଣ ପ୍ରେସର୍ ଦେଇ ଏମିତି ଦବେଇ ଦେବେ, ବାସ୍, ଲକ୍ ଫିଟିଂ ହେଇଗଲା। ସବୁ ଯାକ ମୁଣ୍ଡ ଗୋଟେ ପଟରେ ରଖିବେ, ଉପରକୁ ରହିବ। ତାକୁ ମଧ୍ୟ ସେମିତି ଫିଟିଂ କରିବା। ଆଗେ ଗୋଟେ କର ଫିଟିଂ କରିଦେବା, ବସେଇଦେବା, ବସିଗଲା। ଆର କର ଏମିତି ଆପଣ ଏ ଲକ୍କୁ ଏମିତି ପ୍ରେସ୍ କରିବେ, କରିକି ଏମିତି ଆପଣ ଉପର ପଟୁ ପ୍ରେସ୍ କଲେ ବସିଗଲା। ଦେଖନ୍ତୁ, ମୁଁ ଅଲରେଡ଼ି 5 ପିନ୍ ସକେଟ୍ ଆଉ ସୁଇଚ୍ ଦୁଇଟାଙ୍କ ଇନଷ୍ଟଲ୍ କରିନେଲି। ଇଏ ତା ପଛପଟ। ଆମେ କନେକ୍ସନ୍ କରିବା। କନେକ୍ସନ୍ କରିବା ପୂର୍ବରୁ ଦେଖନ୍ତୁ, ସବୁ 5 ପିନ୍ ସକେଟ୍ରେ ଲାଇନ୍ ଏଲ୍ ଲେଖା ହେଇଥିବ, ଏନ୍ ଲେଖା ହେଇଥିବ। ଏଲ୍ ଅର୍ଥ ଲାଇନ୍, ଏନ୍ ଅର୍ଥ ନ୍ୟୁଟ୍ରାଲ୍, ସବୁଥିରେ ଲେଖା ହେଇଥିବ। ଆପଣମାନେ ସେ ଅନୁସାରେ ଆକୁ ୱାରିଂ କରିବେ। ୱାରିଂ ହେଉଛି ମୁଖ୍ୟ। ୱାରିଂକୁ ଯଦି ନ ଜାଣିପାରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ସୁଇଚ୍ର ଦେଖନ୍ତୁ, ସୁଇଚ୍ ଏମିତି ଅନ୍ କଲେ ଏଠି କରେଣ୍ଟ ଯିବ, ଏ ସୁଇଚ୍କୁ ଏମିତି ଅନ୍ କଲେ ଏଠି କରେଣ୍ଟ ଯିବ। ଦୁଇଟାଙ୍କ ସୁଇଚ୍ ସିଷ୍ଟମରେ ହିଁ ରହିବ। ଓକେ, ସିଙ୍ଗିଲ୍ ୱେୟାରରେ ଆପଣ ୱାରିଂ କରିବେ ତ ଭଲ। ନ୍ୟୁଟ୍ରାଲ ଫେଜ୍ ଜାଣିବା ପାଇଁ ଆପଣଙ୍କର ଦୁଇଟା ୱେୟାର ୟୁଜ୍ କରିବେ ତ ଭଲ। ଆମେ ଆଗେ ସୁଇଚ୍ କନେକ୍ସନ୍ କରିଦେବା। କେଉଁଠି କେମିତି ସୁଇଚ୍ କନେକ୍ସନ୍ କରାଯିବ। ମୋ ଡାହାଣ କରଟା ଲାଇନ୍ ଅଛି, ବାଁ ପଟଟା ନ୍ୟୁଟ୍ରାଲ୍ ଅଛି। ସୁଇଚ୍ର ଉପର ପଟଟା ଅଫ୍ ପଟ, ତଳ କରଟା ଅନ୍ ପଟ। କରେଣ୍ଟ ଉପରେ ରହିବ, ତଳ ବାଟେ ପାସ୍ କରି ଆପଣଙ୍କର ସକେଟକୁ ଯିବ। ତେଣୁକରି ଆମେ ତଳ କରୁ ସୁଇଚ୍ର କନେକ୍ସନ୍ କରିବା ସକେଟକୁ। ତାରକୁ ଆପଣ ମାପି ନେବେ କେତେ ଆପଣଙ୍କର ଦରକାର ପଡ଼ୁଛି, ବେଶୀ ବଡ଼ ନ କରିକି ପରଫେକ୍ଟ ସାଇଜ୍ର ମାପି ନିଅନ୍ତୁ। ଦୁଇ ସାଇଡ଼୍ ଆପଣ ଏମିତି ଛେଲିଦେବେ, ଆକୁ ଏମିତି ମୋଡ଼ିଦେବେ। ସକେଟର ମୋର ଡାହାଣ ପଟେ ଲାଇନ୍ ଅଛି, ମୁଁ ଏଠି କନେକ୍ସନ୍ ଦେଉଛି। ଆପଣ ଘରେ ବସି କିଛି ନ ଭାବି ଆରାମସେ ଆପଣ କନେକ୍ସନ୍ ପକାନ୍ତୁ, କୌଣସି ଅସୁବିଧା ହେବନି। ଆକୁ ଭଲ ଭାବରେ ଫୁଲ୍ ଟାଇଟ୍ ଦେଇଦିଅନ୍ତୁ, ଲୁଜ୍ କନେକ୍ସନ୍ ଜମା ବି ରଖିବେନି। ଟାଇଟ୍ କରିଦେଲି। ସୁଇଚ୍ର ଅନ୍ ପଟେ ହିଁ ପୁରେଇବି, ସୁଇଚ୍ର ଅନ୍ ପଟେ ହିଁ ଆକୁ କନେକ୍ସନ୍ ଦେବି। ସବୁଥିରେ ଦୁଇଟା ଲେଖା ପୁରା ଫୁଲ୍ ଟାଇଟ୍ ଦେଇଦେଲି। ଦେଖନ୍ତୁ, ଗୋଟେ ସୁଇଚ୍ କନେକ୍ସନ୍ ଜାଣିପାରିଲେ, ଗୋଟେ ପଟ ସୁଇଚ୍ରୁ ଆଉ ଗୋଟେ ପଟ ସକେଟରେ ଲାଇନ୍ କନେକ୍ସନ୍ ଦିଆ। ଆର ପଟେ ବି ସେମିତି କନେକ୍ସନ୍ କରିବା। ସୁଇଚ୍ରୁ ଆପଣଙ୍କର ଯେଉଁଠି ଲାଇନ୍ ଲେଖା ହେଇଛି ସେଇଠି ଆମେ କନେକ୍ସନ୍ ଦେବା। ମୁଁ ଆପଣଙ୍କୁ ପଛରେ ଭଲ ଟ୍ରିକ୍ ଗୋଟେ ବତେଇବି, ଯାହାକି ସବୁବେଳେ ପାଇଁ ଆପଣଙ୍କର କାମରେ ଲାଗିବ ଏଇ ୱାରିଂ କନେକ୍ସନ୍ରେ। 5 ପିନ୍ ସକେଟ୍ର ଏଇଠି ଲାଇନ୍ ଅଛି, ଏ ଲାଇନ୍ ପଟରେ ହିଁ ମୁଁ କନେକ୍ସନ୍ ଦେଉଛି। ସୁଇଚ୍ର ଉପର ପଟ ଅଫ୍, ତଳକର ଅନ୍, ତେଣୁକରି ଅନ୍ ପଟେ ହିଁ ମୁଁ କନେକ୍ସନ୍ ଦେଉଛି। ୱେୟାରକୁ ସାଇଜ୍ କରିଦିଅନ୍ତୁ। ଏ ଦୁଇଟା କନେକ୍ସନ୍ ଜାଣିପାରିଲେ। ସୁଇଚ୍ର ଅନ୍ ପଟୁ 5 ପିନ୍ ସକେଟ୍ର ଆପଣଙ୍କର ଲାଇନ୍ ପଟେ କନେକ୍ସନ୍ ଦିଆଯାଉଛି। ନ୍ୟୁଟ୍ରାଲ୍ କନେକ୍ସନ୍ କେମିତି କରିବା ଦେଖନ୍ତୁ। ନ୍ୟୁଟ୍ରାଲ୍ ଆମର 5 ପିନ୍ ସକେଟ୍ରେ ହିଁ ଥାଏ। ଦେଖନ୍ତୁ, ପ୍ରଥମ ସକେଟ୍ରେ ଏଇଠି ଆପଣ ଲେଖା ହେଇଛି ଏନ୍ ନ୍ୟୁଟ୍ରାଲ୍, ଦ୍ୱିତୀୟ ସକେଟ୍ରେ ଏଇଠି ନ୍ୟୁଟ୍ରାଲ୍। ଯେଉଁଠି ଏନ୍ ଲେଖା ହେଇଥିବ ସିଏ ହେଉଛି ନ୍ୟୁଟ୍ରାଲ୍ ପଏଣ୍ଟ। ଦେଖନ୍ତୁ, ବ୍ଲୁ ୱେୟାରଟାକୁ ମୁଁ ଆପଣଙ୍କୁ ଜାଣିବା ପାଇଁ ନ୍ୟୁଟ୍ରାଲରେ କନେକ୍ସନ୍ ଦେଉଛି। ତାରକୁ ଆମେ ଛେଲି ନେବା। ଯେତିକି ଦରକାର ଆମେ ସେତିକି ୱେୟାର ରଖି ବାକି ଅଂଶ କାଟିଦେବା। ପୁରା ଫିନିସିଂ କରନ୍ତୁ, ସାଇଜ୍ ସୁନ୍ଦର ଦେଖା ହେବା ପାଇଁ। ପ୍ରଥମ 5 ପିନ୍ ସକେଟ୍ରେ ଏନ୍ ପଟରେ ହିଁ କନେକ୍ସନ୍ ଦେଲି। ସେକେଣ୍ଡ 5 ପିନ୍ ପଟରେ ଏନ୍ ପଟରେ ହିଁ କନେକ୍ସନ୍ ଦେବି। ଆପଣ ଏତିକି ଜାଣିପାରିଲେ, ନ୍ୟୁଟ୍ରାଲ୍ କନେକ୍ସନ୍ ଦେଇଦେଲି, ଆପଣ ଦୁଇଟାଙ୍କୁ ଫେଜ୍ କନେକ୍ସନ୍ ଦେଇଦେଲି। ଇଏ ତ ଏତିକି ହେଇଗଲା। ଆମେ ଏଥର ମେନ୍ ଲାଇନ୍ ପୁରେଇବା। ମେନ୍ ଲାଇନ୍ ପଶିଲେ ସିନା ଆପଣ ଏଠିକି କରେଣ୍ଟ ଯିବ। ମେନ୍ ଲାଇନ୍ କେଉଁ ଦୁଇଟାରେ ପଶିବ, କେମିତି ହେବ ଦେଖନ୍ତୁ। ସୁଇଚ୍ର ଅଫ୍ ପଟରେ ମେନ୍ ଲାଇନ୍ ରହିବ, ଆପଣ ନ୍ୟୁଟ୍ରାଲ୍ ଡାଇରେକ୍ଟ ଆସି ଏନ୍ ହିଁ ଲାଗିବ। ଦେଖେଇ ଦେଉଛି ଆପଣଙ୍କୁ। ମୁଁ ୱେୟାର କନେକ୍ସନ୍ ପାଇଁ ସିଙ୍ଗିଲ୍ ପ୍ରକାର ୱେୟାର ଅଛି ମୋ ପାଖରେ, ତେଣୁକରି ମୁଁ ନ୍ୟୁଟ୍ରାଲ୍ ଫେଜ୍ ଜାଣିବା ପାଇଁ କଲର୍ କୋଟେଡ଼ ୟୁଜ୍ କରିଛି। ଦେଖନ୍ତୁ, ପିପି ଷ୍ଟେପ୍ ବ୍ଲୁ କଲର୍ର। ୟାକୁ ନ୍ୟୁଟ୍ରାଲ୍ ଦେବା, ଆକୁ ଆମେ ଫେଜ୍ରେ ଦେବା। ପ୍ରଥମେ ଆମେ ଲାଇନ୍କୁ କନେକ୍ସନ୍ ଦେବା। ଦୁଇଟାଙ୍କ ସୁଇଚ୍ରେ ଆମେ ଲାଇନ୍ ହିଁ କନେକ୍ସନ୍ ରହିବ, ତେଣୁକରି ଆମର ଏତିକି ଯେତିକି ଦରକାର ସେତିକି ମାପରେ ଆମେ ଛେଲି ନେବା। ଛେଲି ନେଲି, ଆକୁ ଟିକେ ସାଇଜ୍ କରି ଏମିତି ମୋଡ଼ିଦେବେ। ଦୁଇଟାଙ୍କ ଏକାଥରେ ପାରାଲାଲରେ ଦେଇଦିଅନ୍ତୁ।
ଦେଖନ୍ତୁ, ଫେଜ୍ ଲାଇନ୍ କନେକ୍ସନ୍ ହେଇଗଲା। ଏଠି ଲାଇନ୍ ଆସିଲେ ଏଠି ସୁଇଚ୍ ଅନ୍ କଲେ ଇଏ ଆପଣଙ୍କର ଏଠି କରେଣ୍ଟ ଆସିଯିବ। ଏଥର ନ୍ୟୁଟ୍ରାଲ୍ କନେକ୍ସନ୍ କରିବା। ନ୍ୟୁଟ୍ରାଲ୍ ଦେଖନ୍ତୁ, ଏ ଦୁଇଟା ଆଙ୍କରେ ନ୍ୟୁଟ୍ରାଲ୍ ଯେକୌଣସି ଆପଣ ପୋଲ୍ରେ କନେକ୍ସନ୍ କରି ହେବ। ଏଠି ଏ ପୋଲ୍ରେ କନେକ୍ସନ୍ କଲେ ହେବ, ଏ ପୋଲ୍ରେ କନେକ୍ସନ୍ କଲେ ବି ହେବ। ମୋତେ ଏଠି ସୁବିଧା ହେଉଛି, ତେଣୁକରି ମୁଁ ଏଠି କନେକ୍ସନ୍ ଦେଇଦେଉଛି। ଦୁଇଟା ଆଙ୍କ ମିଶେଇ ଆପଣମାନେ ଦୁଇଟା ଆଙ୍କ ୱେୟାରକୁ ମିଶେଇ ଏମିତି ପ୍ଲାସ୍ରେ ହଉ ନହେଲେ ହାତରେ ହଉ ଏମିତି ମୋଡ଼ିଦେବେ। ମୋଡ଼ିଦେଲା ପରେ ଆପଣମାନେ କନେକ୍ଟର ଭିତରେ ପୂରେଇ ଆରାମସେ ଭଲ ଭାବରେ ସ୍କ୍ରୁ ଟାଇଟ୍ କରିନେବେ। ଆପଣଙ୍କର ପୁରା ମାତ୍ରାରେ ୱାରିଂ ହେଇସାରିଛି। ମୁଁ ଏମିତି କରିବାର କାରଣ ହେଉଛି, ଏ ପ୍ରୋସେସ୍ରେ ଆପଣଙ୍କୁ ଶିଖେଇବାର କାରଣ ହେଉଛି, ଯଦି ଆପଣଙ୍କ ଘରେ ଇନଭର୍ଟର ଅଛି, ଇନଭର୍ଟରରେ ଡିସି କରେଣ୍ଟ ସିଏ ଆପଣଙ୍କର ସବୁବେଳେ ପ୍ଲସ୍ ଆଉ ମାଇନସ୍, ଫେଜ୍ ଆଉ ନ୍ୟୁଟ୍ରାଲ୍ ଧାରା ଅନୁସାରେ କନେକ୍ସନ୍ କରାଯିବ। ଯଦି ଆପଣଙ୍କର ଫେଜ୍ ଜାଗାରେ ନ୍ୟୁଟ୍ରାଲ୍ ଆସେ, ତେବେ ଆପଣଙ୍କୁ କରେଣ୍ଟ ଲାଗିପାରେ। ତେଣୁକରି ନ୍ୟୁଟ୍ରାଲ୍ ଜାଗାରେ ନ୍ୟୁଟ୍ରାଲ୍କୁ ଦିଅନ୍ତୁ, ଲାଇନ୍ ଜାଗାରେ ଲାଇନ୍କୁ ଦିଅନ୍ତୁ। ତେଣୁକରି ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଆମେ ବୋର୍ଡ଼କୁ କମ୍ପ୍ଲିଟ୍ କରିନେବା, ଫିଟିଂ କରିନେବା। ଦେଖନ୍ତୁ, ଆର ହୋଲ୍ ଅଛି, ଏ ସାଇଡ଼୍ରେ ସବୁ ହୋଲ୍ ଅଛି। ଆପଣ ଯେଉଁ ସାଇଡ଼୍ରୁ ବି ବାହାର କରିପାରିବେ। ତେଣୁକରି ଆମେ କୌଣସି ଏକ ପଟରୁ ବାହାର କରିନେବା। ଏ ହୋଲ୍ ସାଇଡ଼୍ରୁ ମୁଁ ବାହାର କରିନେଉଛି। ଏ ଦୁଇଟା ୱେୟାରକୁ ଆପଣଙ୍କର ଦେଖନ୍ତୁ, ଏଇଠି ହୋଲ୍ ଅଛି, ଏ ହୋଲ୍ ବାଟରେ ହିଁ ଆପଣ ପୁରାନ୍ତୁ। ବୋର୍ଡ଼କୁ ଆରାମସେ ଏମିତି ଖପେଇ ଦିଅନ୍ତୁ। ଦେଖନ୍ତୁ, ଇଏ ଆରାମସେ ସୁନ୍ଦର ଭାବରେ ଖାପିଗଲା, ଦେଖିପାରୁଛନ୍ତି। ଏଥରକ ଆମେ ଚାରିଟା ସ୍କ୍ରୁ ତା ସାଇଡ଼୍ରେ ଦେଇଦେବା। ହେଇଗଲା। କଭର ଏମିତି ଅଛି, ଦେଖନ୍ତୁ, ପୁରା ତା ମାପରେ ଅଛି। ଆପଣ ଏମିତି ସବୁ ଯାକ କପେଇ ଦିଅନ୍ତୁ। ହେଇଗଲା ବୋର୍ଡ଼ ପ୍ରସ୍ତୁତି। ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ସିଙ୍ଗିଲ୍ we ବୋର୍ଡ଼ ପ୍ରସ୍ତୁତ କିପରି କରିବେ ଜାଣିପାରିବେ।